ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆସନ୍ତା ଅକ୍ଟୋବର 12 ତାରିଖକୁ ଘୁଞ୍ଚିଲା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପିଟିସନର ଶୁଣାଣି। ସେପଟେ ବର୍ଷାଙ୍କ ଘରକୁ ଯାଇ ଡିଭି ଆକ୍ଟ ପ୍ରୋଟେକ୍ସନ୍ ଅଫିସର ବର୍ଷାଙ୍କ ବୟାନ ରେକର୍ଡ କରିଛନ୍ତି। ହେଲେ ବୟାନ ରେକର୍ଡର ରିପୋର୍ଟ ଦାଖଲ ହୋଇନଥିବାରୁ ଶୁଣାଣି ଘୁଞ୍ଚିଥିବା ବର୍ଷାଙ୍କ ଓକିଲ ସୂଚନା ଦେଇଛନ୍ତି। ସ୍ୱାମୀ ଅନୁଭବଙ୍କ ବିରୁଦ୍ଧରେ ଘରୋଇ ହିଂସା ଓ ନିର୍ଯାତନା ଅଭିଯୋଗ ଆଣି ଏସ୍ଡିଜେଏମ୍ରେ କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ ବର୍ଷା। ତେବେ ବର୍ଷାଙ୍କ ପକ୍ଷରୁ ପରିବାର କୋର୍ଟରେ ହୋଇଥିବା ମାମଲାର ଶୁଣାଣି ହୋଇନାହିଁ। ବର୍ଷା ପରିବାର କୋର୍ଟରେ ଭରଣପୋଷଣ ସହିତ କ୍ଷତିପୂରଣ ଦାବି କରି ଅନୁଭବଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛନ୍ତି ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ କରୋନାରେ 10 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 556କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆଜି କରୋନାରେ 10 ଜଣଙ୍କ ମୃତ୍ୟୁଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 3 ଜଣଙ୍କର ମୃତ୍ୟୁ ହୋଇଛି। ତ ସେହିପରି ବାଲେଶ୍ୱର, ଭୁବନେଶ୍ୱର, କଟକ, କଳାହାଣ୍ଡି, କୋରାପୁଟ, ନୟାଗଡ଼, ରାୟଗଡ଼ା ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ଆଜି 30ଟି ଜିଲ୍ଲାରୁ ଯାହାକି 3861 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 2278 ଜଣ ଚିହ୍ନଟ ହୋଇଥିବା ବେଳେ 1583 ଜଣ ସ୍ଥାନୀୟ ଅଞ୍ଚଳରୁ ବୋଲି ତଥ୍ୟ ରହିଛି। ତ ବର୍ତ୍ତମାନ ସୁଦ୍ଧା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,27,892କୁ ବୃଦ୍ଧି ପାଇଥିବା ବେଳେ 96,364 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଉ ତା ସହିତ 30,919 ଜଣ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ବୋଲି ତଥ୍ୟ ରହିଛି। ତ ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ 767 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳ ଜିଲ୍ଲାରୁ 120 ଜଣ, ବାଲେଶ୍ୱରରୁ 105 ଜଣ, ବରଗଡ଼ରୁ 176 ଜଣ, ଭଦ୍ରକରୁ 74 ଜଣ, ବଲାଙ୍ଗୀରରୁ 75 ଜଣ, ବୌଦ୍ଧରୁ 22 ଜଣ, କଟକରୁ 386 ଜଣ, ଦେଓଗଡ଼ରୁ 12 ଜଣ, ଢେଙ୍କାନାଳରୁ 74 ଜଣ, ଗଜପତିରୁ 14 ଜଣ, ଗଞ୍ଜାମରୁ 91 ଜଣ, ଜଗତସିଂହପୁର ଜିଲ୍ଲାରୁ 86 ଜଣ, ଯାଜପୁର ଜିଲ୍ଲାରୁ 285 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 199 ଜଣ, କଳାହାଣ୍ଡି ଜିଲ୍ଲାରୁ 28 ଜଣ, କନ୍ଧମାଳ ଜିଲ୍ଲାରୁ 25 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 83 ଜଣ, କେନ୍ଦୁଝର ଜିଲ୍ଲାରୁ 66 ଜଣ, କୋରାପୁଟ ଜିଲ୍ଲାରୁ 86 ଜଣ, ମାଲକାନଗିରି ଜିଲ୍ଲାରୁ 33 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 122 ଜଣ, ନବରଙ୍ଗପୁର ଜିଲ୍ଲାରୁ 44 ଜଣ, ନୟାଗଡ଼ ଜିଲ୍ଲାରୁ 57 ଜଣ, ନୂଆପଡ଼ା ଜିଲ୍ଲାରୁ 48 ଜଣ, ପୁରୀରୁ 200 ଜଣ, ସମ୍ବଲପୁରରୁ 77 ଜଣ, ସୋନପୁରରୁ 117 ଜଣ, ସୁନ୍ଦରଗଡ଼ରୁ 96 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, ପୁରୀ ସିଂହଦ୍ୱାର ଆଗରେ ଭାସୁଛି ଡ୍ରେନ୍ ପାଣି। ସେହି ବାଟ ଦେଇ ନର୍ଦ୍ଦମା ପାଣି ମାଡ଼ି ଯାହାକି ପତିତ ପାବନ ଦର୍ଶନ କରିବାକୁ ଯାଉଛନ୍ତି ଶ୍ରଦ୍ଧାଳୁ। ସ୍ଥାନୀୟ ଲୋକମାନେ ବି ଯାତାୟାତ କରୁଛନ୍ତି। ଯାହାକି ବଡ଼ ଦାଣ୍ଡରେ ଡ୍ରେନ୍ ପାଣି ଚାଲିବା ପରେ ଏକ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି, ଯାହାକୁ ନେଇ ସେବାୟତ ଆଉ ଭକ୍ତଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି ବୋଲି ସୂଚନା ରହିଛି। ଯାହାକି ଡ୍ରେନ୍ରେ ଓଭରଫ୍ଲୋ ଯୋଗୁଁ ଏହି ସମସ୍ୟା ସୃଷ୍ଟି ହୋଇଥିବା ଜଣାପଡ଼ିଛି। 5 ନମ୍ବର ଅପଡେଟ୍ ରହିଛି, ଆସନ୍ତା 13 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେପ୍ଟେମ୍ବର ମାସ 12 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଓ 13 ତାରିଖରେ ଏହା ଲଘୁଚାପର ରୂପ ନେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶା, ବିଶେଷ କରି ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା ଆଦି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 12 ତାରିଖରୁ 14 ତାରିଖ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ସମୟରେ ଉପକୂଳ ଓଡ଼ିଶାରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ସୂଚନା ରହିଛି। ତ ରାଜ୍ୟରେ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ କାଁ ଭାଁ ବର୍ଷା ହେବାର ସୂଚନା ରହିଛି। ତା ସହିତ ଆଜି ଆଉ କାଲି ମଧ୍ୟ କିଛି ଜିଲ୍ଲାରେ ବର୍ଷା ହେବ ବୋଲି ସୂଚନା ରହୁଛି। 6 ନମ୍ବର ଅପଡେଟ୍ ରହିଛି, ଓଜେଇ କେବେ ହେବ? ଆସନ୍ତା 9ରୁ 15 ମଧ୍ୟରେ କରିବାକୁ ଯୋଜନା ଥିଲା। ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, ଦ୍ୱନ୍ଦ୍ୱରେ ପରୀକ୍ଷାର୍ଥୀ ବୋଲି ତଥ୍ୟ ରହୁଛି। 7 ନମ୍ବର ଅପଡେଟ୍ ରହିଛି, ପ୍ରଥମ ଦୁଇ ପର୍ଯ୍ୟାୟର ଲକଡାଉନର ବୁକିଂ ବିମାନ ଅର୍ଥ ସମ୍ପୂର୍ଣ୍ଣ ଆପଣଙ୍କୁ ପୁଣି ରିଟର୍ଣ୍ଣ ମିଳିବ ବୋଲି ସୂଚନା ରହୁଛି, ଯାହାକି 15 ଦିନରେ ହେବ ଫେରସ୍ତ ବୋଲି ସୂଚନା ରହୁଛି। 8 ନମ୍ବର ଅପଡେଟ୍ ରହିଛି, ବଲିଉଡ ନାୟିକା କଙ୍ଗନା ରାଣାୱତ ଓ ମହାରାଷ୍ଟ୍ର ସରକାରଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ପ୍ରାୟ 2 ଦିନ ପୂର୍ବରୁ ଶିବସେନା ଏମ୍ପି ସଞ୍ଜୟ ରାଉତ କଙ୍ଗନାକୁ ମୁମ୍ବାଇ ନ ଆସିବାକୁ ଧମକ ଦେଇଥିଲେ। ତ ତା ସହିତ ଶିବସେନାର ମହିଳା କର୍ମୀମାନେ କଙ୍ଗନାଙ୍କ ପୋଷ୍ଟର ଉପରେ ଚପଲ ମାଡ଼ କରିବା ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ତ ତାପରେ ବି କଙ୍ଗନା ସେପ୍ଟେମ୍ବର ମାସ 9ରେ ମୁମ୍ବାଇ ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। ତ ପ୍ରଥମେ କଙ୍ଗନାକୁ ମୁମ୍ବାଇ ଗସ୍ତ କରିବାକୁ ହିମାଚଳ ପ୍ରଦେଶ ସରକାର ସୁରକ୍ଷା ଦେବା କଥା ଘୋଷଣା କରିଛନ୍ତି। ତ ଏବେ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଯେ କଙ୍ଗନାକୁ କେନ୍ଦ୍ର ସରକାର ୱାଇ ସୁରକ୍ଷା ଯୋଗାଇ ଦେବେ ବୋଲି ତଥ୍ୟ ରହିଛି। ଯାହାକି ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ କଙ୍ଗନାକୁ ଏ ସୁରକ୍ଷା ଯୋଗାଇ ଦିଆଯାଇଛି। ତ ଏଥିପାଇଁ କଙ୍ଗନାଙ୍କ ନିକଟରେ ମାନେ 11 ଜଣ ଯବାନ ମୁତୟନ ରହିବେ। ଏମାନଙ୍କ ମଧ୍ୟରେ ଜଣେ କିମ୍ବା ଦୁଇ ଜଣ କମାଣ୍ଡୋ ରହିବା ସହିତ ବାକି ପୋଲିସ ରହିବେ ବୋଲି ତଥ୍ୟ ରହିଛି। ଏଥିପାଇଁ ଏକ ନୋଟିଫିକେସନ୍ ମଧ୍ୟ ଜାରି କରାଯାଇଛି ଯେ କୁହାଯାଇଛି ଯେ କଙ୍ଗନା ସେପ୍ଟେମ୍ବର 9ରେ ମୁମ୍ବାଇ ପହଞ୍ଚିବା ପରେ ତାଙ୍କୁ ୱାଇ ସୁରକ୍ଷା ମିଳିଯିବ। ତାହା ଜାଣିବା ପରେ କଙ୍ଗନା ସୁରକ୍ଷା ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କୁ ଧନ୍ୟବାଦ ଜଣାଇଛନ୍ତି। 9 ନମ୍ବର ଅପଡେଟ୍ ରହିଛି, ସୁପ୍ରିମକୋର୍ଟ ଯାଇପାରନ୍ତି ବର୍ଷା। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ସାଂସଦ ଅନୁଭବ ମହାନ୍ତି ଦାଖଲ କରିଥିବା ଛାଡ଼ପତ୍ର ପିଟିସନ ମାମଲାକୁ ଯାହାକି ଓଡ଼ିଶା ସ୍ଥାନାନ୍ତର କରିବା ପାଇଁ ସୁପ୍ରିମକୋର୍ଟ ଯାଇପାରନ୍ତି ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ବୋଲି ସୂଚନା ରହିଛି। ତ ଏନେଇ ସେ ସୁପ୍ରିମକୋର୍ଟରେ ଅପିଲ କରିପାରନ୍ତି ବୋଲି ତଥ୍ୟ ରହୁଛି। 10 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ଦେଶରେ କିଛି ସହରରେ ମେଟ୍ରୋ ରେଲୱେ ସେବା ପୁଣି ଆରମ୍ଭ ହୋଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି 5 ମାସରୁ ଅଧିକ ମେଟ୍ରୋ ସେବା ବନ୍ଦ ଥିଲା, ଯାହାକି ଆଜିଠାରୁ ଆରମ୍ଭ ହୋଇଛି ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାକୁ ପୁରିଛି 2 ମାସ, ଯାହାକି ଆଜି ଆସିବ ପତ୍ନୀ ବିଦ୍ୟାଶ୍ରୀ ସମେତ ତିନି ବନ୍ଧୁଙ୍କ ପଲିଗ୍ରାଫ ଟେଷ୍ଟ ବା ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟ ହେଇଥିଲା, ତାର ଆଜି ରିପୋର୍ଟ ଆସିବ ବୋଲି ତଥ୍ୟ ରହିଛି। ତ ଯାହାଫଳରେ ଜଣାପଡ଼ିବ କିଏ ସତ କହୁଥିଲା, କିଏ ମିଛ କହୁଥିଲା। ତା ଆଧାରରେ ଯାହାକି କ୍ରାଇମବ୍ରାଞ୍ଚ ଆଗକୁ ଯାହାକି ଅଧିକ ତନାଘନା କରିବ ବୋଲି ସୂଚନା ରହୁଛି। 12 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ଭୁବନେଶ୍ୱରରେ ସୁନା ଦର କ'ଣ ରହିଛି ଜାଣି ନିଅନ୍ତୁ। ଯାହାକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 53,320 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,890 ଟଙ୍କା ରହିଛି ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, ଆଜିଠୁ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯୁକ୍ତ 2 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କର ଦୂରଦର୍ଶନ ମାଧ୍ୟମରେ ପାଠପଢ଼ା ହେବ। କ୍ଲାସ୍ ଦିନ 10ଟାରୁ ଆରମ୍ଭ ହୋଇ 11ଟାରେ ସରିବ ବୋଲି ତଥ୍ୟ ରହିଛି। ଦୈନିକ 1 ଘଣ୍ଟା କ୍ଲାସ୍ରେ ବିଭିନ୍ନ ବିଭାଗର ବିଶେଷଜ୍ଞମାନେ ଯୋଗ ଦେଇ ପଢ଼ାଇବେ ବୋଲି ସୂଚନା ରହୁଛି। ତାଙ୍କର ରେକର୍ଡ଼ିଂ ପ୍ରସାରଣ କରାଯିବ। ପ୍ରଥମେ ବିଜ୍ଞାନ, ପରେ ସମସ୍ତ ଷ୍ଟ୍ରିମ୍ର କ୍ଲାସ୍ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ପ୍ରସାରଣ କରାଯିବ ବୋଲି ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଯାହା ପ୍ରସାରଣ କରାଯିବ, ତାହାକୁ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଦେଖିପାରିବେ ବୋଲି ସୂଚନା ରହୁଛି। 14 ନମ୍ବର ଅପଡେଟ୍ ରହିଛି, ସମସ୍ତ ବିଧାୟକଙ୍କର ହେବ କରୋନା ଟେଷ୍ଟ। ବିଧାନସଭା ବସିବାର 2 ଦିନ ପୂର୍ବରୁ କରାଯିବ ନମୁନା ପରୀକ୍ଷା। ରିପୋର୍ଟ ନେଗେଟିଭ୍ ଆସିଲେ ମିଳିବ ପ୍ରବେଶ ଅନୁମତି। 15 ନମ୍ବର ଅପଡେଟ୍ ରହିଛି, ଭୋଡାଫୋନ୍ ଆଇଡିଆ ବର୍ତ୍ତମାନ ଏକ ନୂଆ ବ୍ରାଣ୍ଡ ନାମରେ ଉପଲବ୍ଧ ହେବେ। ଏବେ ଏହାକୁ ଭିଆଇ ବୋଲି କୁହାଯିବ ବୋଲି ତଥ୍ୟ ରହିଛି। ଏକ ଇଭେଣ୍ଟ ସମୟରେ କମ୍ପାନୀ ନୂଆ ବ୍ରାଣ୍ଡ ନାମ ଓ ଲୋଗୋ ଘୋଷଣା କରିଛନ୍ତି। ଭୋଡାଫୋନ୍ ପାଇଁ ଭି ଆଉ ଆଇଡିଆ ପାଇଁ I ରଖାଯାଇଥିବା ନେଇ ନୂଆ ବ୍ରାଣ୍ଡର ଭିଆଇ ବୋଲି ସୂଚନା ରହୁଛି। ତ ଯଦି ଆପଣମାନେ ଭୋଡାଫୋନ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ମେସେଜ୍ ଆସିଥିବ ଯେ ଭିଆଇ ହେଇଛି ବୋଲି। ଓକେ, ଭାରତରେ ଦୁଇ କମ୍ପାନୀର ମିଶ୍ରଣ ହେବା ପରେ ବର୍ତ୍ତମାନ ଉଭୟ କମ୍ପାନୀ ନିଜ ନାମରେ କାମ କରୁଥିଲେ, କିନ୍ତୁ ବର୍ତ୍ତମାନ ମିଶିକି ତାଙ୍କର ବ୍ରାଣ୍ଡ ଚେଞ୍ଜ କରିକି ଭିଆଇ କରିଛନ୍ତି। 16 ନମ୍ବର ଅପଡେଟ୍ ରହିଛି, ଶିକ୍ଷାନୀତି ଯୁବପିଢ଼ିଙ୍କ ଜ୍ଞାନ ଓ ଦକ୍ଷତା ବୃଦ୍ଧି କରିବ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଜାତୀୟ ଶିକ୍ଷା ଓ ନୀତି ଉପରେ ରାଜ୍ୟପାଳଙ୍କ ସମ୍ମିଳନୀ ଯାହାକି ନୂଆଦିଲ୍ଲୀରେ ଆରମ୍ଭ ହୋଇଛି। ଯାହାକି ଉଦ୍ଘାଟନୀ ଅଧିବେଶନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧିତ କରିଛନ୍ତି। ଜୁଲାଇ 29 ତାରିଖରେ ସରକାର ଏକ ନୂତନ ଶିକ୍ଷାନୀତି ଘୋଷଣା କରିଥିଲେ, ଯାହାକି ନୀତି ଉପରେ ଏବେ ଆଲୋଚନା ଚାଲିଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଶିକ୍ଷାନୀତିରେ ସରକାରଙ୍କ ପ୍ରଭାବ କମ୍ ହେବା ଉଚିତ ବୋଲି ସୂଚନା ଦେଇଛନ୍ତି। 17 ନମ୍ବର ଅପଡେଟ୍ ରହିଛି, ପବଜି ଖେଳି ନପାରିବାରୁ ଜଣେ 21 ବର୍ଷୀୟ ଛାତ୍ର ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଯାହାକି ପଶ୍ଚିମବଙ୍ଗ ନାଦିଆ ଜିଲ୍ଲାରେ ଅଭାବନୀୟ ଘଟଣା ଘଟିଥିବା ପୋଲିସ ସୂଚନା ଦେଇଛି। ମୃତ ଯୁବକଙ୍କ ନାମ ହେଉଛି ପ୍ରୀତମ ହଲଦର ବୋଲି ତଥ୍ୟ ରହିଛି। ସେ ଯାହାକି ଆଇଟିଆଇର ଛାତ୍ର ଥିଲେ। ତା ପ୍ରୀତମଙ୍କ ମା ରତ୍ନା ସୂଚନା ଦେଇଛନ୍ତି, ଶୁକ୍ରବାର ସକାଳେ ସେ ବ୍ରେକଫାଷ୍ଟ ଖାଇ ନିଜ ରୁମ୍କୁ ଯାଇଥିଲେ। ତ ଯେତେବେଳେ ମଧ୍ୟାହ୍ନ ଭୋଜନ ପାଇଁ ଯାହାକି ସେ ରୁମ୍ କବାଟ ବାଡ଼େଇଥିଲେ, ତ ସେ କବାଟ ଖୋଲି ନଥିଲେ। ତ ବାରମ୍ବାର କବାଟ ବାଡ଼େଇବା ସତ୍ତ୍ୱେ ନ ଖୋଲିବାରୁ ତାଙ୍କ ମା ତାଙ୍କ ଘର ପାଖ ଲୋକଙ୍କୁ ବା ପଡ଼ୋଶୀଙ୍କୁ ଡାକିଥିଲେ। ତ ପଡ଼ୋଶୀମାନେ ଆସି କବାଟ ଭାଙ୍ଗିଥିଲେ। ଭାଙ୍ଗିଲା ପରେ ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଥିଲା ବୋଲି ସୂଚନା ରହୁଛି। ତ ତାଙ୍କ ମା ରତ୍ନା ଆହୁରି କହିଛନ୍ତି, ତାଙ୍କ ପୁଅ ପ୍ରୀତମ ପବଜି ଖେଳି ନ ପାରିବାରୁ ଅବସାଦରେ ଥିଲେ। ରାତିରେ ସେ ପବଜି ଖେଳୁଥିଲେ। ତେଣୁ ତାଙ୍କ ମା ଭାବୁଛନ୍ତି ଯେ ପବଜି ଖେଳି ନ ପାରିବାରୁ ଏହି ଚରମ ନିଷ୍ପତ୍ତି ନେଇଥିବା ତଥ୍ୟ ରହୁଛି। ତ ପୋଲିସ ଏ ଘଟଣାର ତଦନ୍ତ କରୁଛି ବୋଲି ସୂଚନା ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।